ଆପଣ ଏଟା ଦେଖୁଛନ୍ତି, ମୁଁ ଯେତେ ଆୟୋଜନ ଦେଖିଛି, ଏଟା ସବୁଠୁ ବଡ଼ ସାଂସ୍କୃତିକ ଜାଗରଣ ପରିଷଦ ଏବଂ କମିଶନରେଟ୍ ପୁଲିସ ଦୁଜଣଙ୍କ ଏଟା ମିଳିତ ତତ୍ତ୍ୱାବଧାନରେ ବିଭିନ୍ନ ହସ୍ପିଟାଲ ଏବଂ ମେଡ଼ିକାଲ କଲେଜ ତାକୁ ଜଏନ୍ କରିଛନ୍ତି। ଆଉ ବହୁତ ବଡ଼ ସଂଖ୍ୟାରେ ଯେଉଁ ଆମେ ବିଭିନ୍ନ ଜାଗାରେ ରାଜନୀତିକ ଆଉ ଅରାଜନୀତିକ କର୍ମୀମାନେ ଆଉ ଷ୍ଟୁଡେଣ୍ଟମାନେ ସମସ୍ତେ ଏକା ସାଙ୍ଗେ ଏଠି ଏକଠା ହେଇକି ଗୋଟେ ବହୁତ ହି ମାନବିକତା ଦୃଷ୍ଟି ବହୁତ ପବିତ୍ର କାର୍ଯ୍ୟ ପାଇଁ ସମସ୍ତେ ଏକାଠି ହେଇଛନ୍ତି। ଏଠି କେବଳ ସମର୍ପଣ ତ୍ୟାଗ ହିଁ ଅଛି, ଆଉ କିଛି ତାଙ୍କର କିଛି ଆଉ ପ୍ରତିଦାନ କିଛି ଆଶା ନାହିଁ। ଆଉ ସେଟା ଏଇଠି ସମସ୍ତେ ହେଇକି ଏଟା ବହୁତ ହି ଗୋଟେ ସେକ୍ରେଡ଼ ଏବଂ ବହୁତ ପଜିଟିଭ ଅନୁଭବ ଅଛି। ଏଠି 2000 ୟୁନିଟ୍ର ଲକ୍ଷ୍ୟ ରଖାହେଇଛି, 1000 ୟୁନିଟ୍ ଅଲରେଡ଼ି ହେଇସାରିଲା। ଏହାଦ୍ୱାରା ମାନବତାର ସେବା ହେଇପାରିବ। ଯେଉଁ ଲୋକ ବହୁତ ଆବଶ୍ୟକତା ଯାହାକୁ ଅଛି, ଯାହାକୁ ଜୀବନ ମୃତ୍ୟୁର କଥା, ତାଙ୍କୁ ଏଟା ମିଳିପାରିବ ରକ୍ତ। ଆଉ ଏହାଠୁ ଅଧିକା ପବିତ୍ର ଏବଂ ପୁଣ୍ୟର କାମ କିଛି ନାହିଁ।
ସାର୍, ଭାରତର ଜନସଂଖ୍ୟା ବହୁତ ଅଧିକ ହେଇଥିବା ବେଳେ ବ୍ଲଡ ଡୋନେସନରେ ଭାରତ କୋଉଠି ନା କୋଉଠି ଟିକେ ପଛରେ ଅଛି। ଯୁବ ସମାଜକୁ କ'ଣ କହିବେ?
ଏବେ ଆପଣ ତ ଏବେ ଯାହା ଦେଖୁଛନ୍ତି, ଯେଉଁ ଉତ୍ସାହ ଯୁବ ସମାଜ, ଆଉ ଏଠି ଭିତରେ ଆପଣ ଦେଖିବେ କେବଳ ଯୁବ ନାହିଁ, ସମସ୍ତେ ଏଠି ଆସିକି ଯେମିତି ଏଇଟା ଦେଉଛନ୍ତି, ତାଦ୍ୱାରା ଗୋଟେ ବହୁତ ହି ମାନେ ଏଇଟା ଗୋଟେ ଏକ ପ୍ରକାର ଆସୁରାନ୍ସ, ଗୋଟେ ବହୁତ ହି ଅପ୍ଟିମିଷ୍ଟିକ୍ ଏବଂ ଆଶାବାଦୀ ଆମେ ଏଟା ହେଉଛୁ, ଯାହାଦ୍ୱାରା ଏତେ ଲୋକ ଆଜିକେ ଦେଉଛନ୍ତି ବ୍ଲଡ଼। ଆଉ ଏହାଦ୍ୱାରା ଯେଉଁ ଆବଶ୍ୟକତା ଭିତରେ ଆଉ ଯେଉଁ ସପ୍ଲାଇ ଭିତରେ ଯେଉଁ ଗ୍ୟାପ୍ ଅଛି, ଏଇଟା ନିଶ୍ଚୟ ଭିତରେ ବହୁତ କମ ହେଇପାରିବ।
ବହୁତ ଧନ୍ୟବାଦ।
ମୁଁ ମୋ ଜୀବନରେ ଏଡ଼େ ବଡ଼ ବ୍ଲଡ଼ କ୍ୟାମ୍ପ ମୁଁ ଦେଖିନଥିଲି। ମୋ ଜୀବନରେ ଏଇଟା ପ୍ରଥମ। ଏତେ ସଂଖ୍ୟାରେ ଲୋକ ବ୍ଲଡ଼ ଡୋନେସନ୍ ଦେବାକୁ ଆସିଛନ୍ତି ଏବଂ ଦେଉଛନ୍ତି। ମୁଁ ଶୁଣିଲି 2000 ବ୍ଲଡ଼ କଲେକ୍ସନ୍ ହେବ। ଆଉ ଧନ୍ୟବାଦ ଦେବି ସମର୍ପଣ ସଂସ୍ଥାକୁ, ଆଉ ଆକୁ ଅର୍ଗାନାଇଜ୍ କରିଛନ୍ତି ପ୍ରଭାତ ବାବୁ, ଯିଏ ଏବଂ ସିନେମାର ପ୍ରଡ୍ୟୁସ୍ କରୁଛନ୍ତି। ତାଙ୍କର ଗୋଟେ ସିନେମା ଆମେ କରୁଛୁ ଲ୍ୟାଣ୍ଡଫଲ୍, ଯାହାର ବଜେଟ୍ 10 କୋଟି ଅଛି। ଆଉ ତାଙ୍କ ତରଫରୁ ଗୋଟେ ଫୋନ୍ ଗଲା ଯେ ଆପଣ ଇନଭଲ୍ଭ ହୁଅନ୍ତୁ। ମୁଁ ୟା ପୂର୍ବରୁ ଗୋଟେ ଜାଗାରେ 15 ଦିନ ପରେ ବ୍ଲଡ଼ ଦେଇସାରିଛି, ତେଣୁ ଡାକ୍ତରମାନେ ମନା କଲେ ଯେ ଏବେ ଦେଇ ହେବ ନାହିଁ। ଯାହା ବି ହେଉ, ଆଜି ଖୁସି ଲାଗିଲା ସେଠୁ ଟିକେ ଆମେ ଏଥିରେ ଟିକେ ପାର୍ଟିସିପେଟ୍ କରିଛୁ। ଏତେ ବଡ଼ ବ୍ଲଡ଼ କ୍ୟାମ୍ପ ବୋଧେ ଓଡ଼ିଆ ଇତିହାସରେ ବୋଧେ ପ୍ରଥମ ମୋ ଜାଣିବା ଭିତରେ। ଯଦି ଆଉ କେଉଁଠି ହେଉଥିବ ଅଲଗା କଥା, କିନ୍ତୁ ମୁଁ ଦେଖିନାହିଁ ଏତେ ମାତ୍ରାରେ ବ୍ଲଡ଼ ଲୋକ ଦେଉଛନ୍ତି। ଏବଂ ଲୋକ ଗୋଟେ ପିରିୟଡ଼ରେ ବ୍ଲଡ଼ ଦେବାକୁ ଅନିଚ୍ଛା ପ୍ରକାଶ କରୁଥିଲେ ଦୀର୍ଘ 20-30 ବର୍ଷରେ। ଏବେ ତ ସମୟ ଆସିଛି ଅଙ୍ଗଦାନ ପାଇଁ। ବର୍ତ୍ତମାନ ଅଙ୍ଗଦାନ ପାଇଁ ଆୱାରନେସ୍ ହେବା ଦରକାର। ବ୍ଲଡ଼ ଦେବାଟା ଗୋଟେ ଲୋକ ଜାଣିସାରିଲେଣି ଯେ ବ୍ଲଡ଼ଟା ଆମର କାହାକୁ ଗୋଟେ ସାହାଯ୍ୟ, ବ୍ଲଡ଼ ଦାନ ଗୋଟେ ଜୀବନ ଦାନ ସଙ୍ଗେ ସମାନ। ତେଣୁ ଅଙ୍ଗଦାନ ବି ଗୋଟେ ଆବଶ୍ୟକ। ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି ଏ ସଂସ୍ଥାକୁ, ଗୋଟେ ଅଙ୍ଗଦାନ ପାଇଁ ଗୋଟେ ସ୍ୱତନ୍ତ୍ର କ୍ୟାମ୍ପ କରାଯାଉ। ଜୟ ଜଗନ୍ନାଥ।
ଆପଣ କରିଛନ୍ତି?
ମୁଁ କରିବି ତ, ଅଙ୍ଗଦାନ କରିବା ଉଚିତ। ମୁଁ ସବୁଠୁ ଗୋଟେ ପ୍ରଥମ ବ୍ଲଡ଼ ଦେଇଥିଲି, ଟିକେ ଲମ୍ବା ହେଇଯିବ କାହାଣୀ କହିବି। ଦିଲ୍ଲୀରେ ବ୍ୟାଚଲର ଥିଲି, ଜଗନ୍ନାଥ ମନ୍ଦିରରେ ଥାଉ, ଜଣେ ଏକାଠି ସବୁ ପାଖାପାଖି ଥାଉ, ଗୋଟେ ଗଭର୍ଣ୍ଣମେଣ୍ଟ କାମରେ ଯାଇଥିଲୁ। ସେଠି ଜଣେ ବନ୍ଧୁ ବଡ଼ମା ନରସିଂହପୁରରୁ ଆସିଲେ, ତାଙ୍କୁ କେହି ବ୍ଲଡ଼ ଦେଉନଥିଲେ। ତାଙ୍କ ସାଙ୍ଗରେ ଜଣେ ଥିଲେ ହୋମିଓପାଥି ଡାକ୍ତର, ସେ ତାଙ୍କୁ ଟ୍ୟୁମର୍ ହେଇଥିଲା ବୋଲି ଏମ୍ସ ନେଇଥାନ୍ତି। ସାଙ୍ଗରେ ଦୁଇ ତିନି ଜଣ ଯାଇଛନ୍ତି, କେହି ବ୍ଲଡ଼ ଦେବା ପାଇଁ ସେ ପ୍ରିପେୟାର ନଥିଲେ। ମୁଁ କହୁଛି 95 କଥା। ସେ ଲୋକଟି ନିରୀହ ହେଇକିରି ବ୍ଲଡ଼ ଖୋଜୁଥାଏ କାଉଠୁ। ମୁଁ ବି ସେତେ ଆୱାର ନଥିଲି, କିନ୍ତୁ ମୋ ହୃଦୟ କହିଲା ଏଠି ତ ଦିଲ୍ଲୀରେ ଓଡ଼ିଆ ଲୋକଟା ବ୍ଲଡ଼ କିଏ ଦେବ? ଏଇଟା ବାହାଦୁରୀ ନୁହଁ, ସତ କଥା। ମୁଁ କହିଲି ମୁଁ ଦେବି। ଦିଲ୍ଲୀରେ ଯିଏ ଯାଇଛନ୍ତି ତାଙ୍କ କାମରେ ଯାଇଛନ୍ତି, ଦିନଟାକ ଲସ୍ କରିବାକୁ ଚାହିଁବେନି। ମୁଁ କହିଲି ନାଇଁ, ଦିନଟା ତ ମୁଁ ଲସ୍ କରିବି। ସେ ଲୋକକୁ ବ୍ଲଡ଼ ଦେଲି। ସେଠୁ ଚାଲି ଚାଲି ଆସିକି ଜଗନ୍ନାଥ ମନ୍ଦିରରେ ରହିଲି। ସବୁଠୁ ବଡ଼ କଥା, ସେ କାମରେ ଲାଗିଲା। ସେତେବେଳେ ଗୋଟେ ପୋଷ୍ଟାଲ ଯେଉଁ ଆମର ଥାଏ, ଆମର ଯେଉଁ ପୋଷ୍ଟ କାର୍ଡ଼ ସେ ଲେଖିଥିଲା, ଭଲ ହେଇଥିଲା। ତା ପର ମୁହୂର୍ତ୍ତରେ ସେ ମରିଗଲା, ମୁଁ ଖବର ପାଇଲି। କିନ୍ତୁ ସେ ଯେଉଁ ଲେଖିଥିଲେ ଧନ୍ୟବାଦ ଦେଇକିରି ପୋଷ୍ଟ କାର୍ଡ଼ଟା ମୋ ଘରେ ପହଞ୍ଚିଲେ, ମୋତେ ଏତେ ଖୁସି ଲାଗିଲା। ମୁଁ କହିଲି ସେ ଦିନ ବ୍ଲଡ଼ ଦେବାଟା ମୋତେ ବହୁତ ଆନନ୍ଦିତ କରିଥିଲା। ସେଇଟା ମୁଁ ପ୍ରଥମ ବ୍ଲଡ଼। ତାପରେ ମୁଁ ବହୁତ ଜାଗାରେ ଦେଇଛି। ଏବେ ଗୋଟେ ଗେଷ୍ଟ ପ୍ରୋଗ୍ରାମରେ ଯାଇଥିଲି ସ୍କୁଲରେ, ଏବେ ଜଷ୍ଟ 15-20 ଦିନ ପରେ ପୋଖରୀପୁଟରେ ଦେଇକି ଆସିଛି। ବ୍ଲଡ଼ ଦେବା ନିହାତି ଦରକାର, କାରଣ ଆମେ ବ୍ଲଡ଼ ଦେଲେ ଗୋଟେ ଜୀବନ ବଞ୍ଚିବ, ଚାରିଟା ଜୀବନ ବଞ୍ଚିବ। ତାର ବିଭିନ୍ନ ସେକ୍ଟର କାଢ଼ିକିରି ପ୍ଲାଜମା ଫ୍ଲାଜମା ଇଏ କରି।
ଧନ୍ୟବାଦ।
ଧନ୍ୟବାଦ।
ଲୋକଙ୍କର ଇଚ୍ଛା ଶକ୍ତିଟାକୁ ଦେଖିକି ଖୁସି ଲାଗୁଛି, କାହିଁକିନା ବର୍ତ୍ତମାନ ସୁଦ୍ଧା 2ଟା ବାଜିନି, 1500 ୟୁନିଟ୍ ରକ୍ତ କଲେକ୍ସନ୍ ହେଲାଣି।
ଏବଂ ସମସ୍ତ ମେଡ଼ିକାଲ କଲେଜର ଟିମ୍ ଆସିଛନ୍ତି, ଇନକ୍ଲୁଡ଼ିଂ କ୍ୟାପିଟାଲ ହସ୍ପିଟାଲ, ରୋଟାରିଆନ୍ସ ବି ଇନଭଲ୍ଭ ଅଛନ୍ତି। ଏଇଟା ଗୋଟେ ଭଲ କଂଗ୍ରିଗେସନଟେ ଯେ ଲୋକ ଫିଲ୍ କରୁଛନ୍ତି ଯେ ମୋର ଡୋନେସନରେ ଯଦି ଆଉ କିଛି ପ୍ରାଣ ବଞ୍ଚି ଯାଉଛି ତାହେଲେ ଭଲ। ଏଥିରେ ଚାରି ପାଞ୍ଚଟା ଫ୍ୟାକ୍ଟର ରହୁଛି। ଗୋଟେ ହେଉଛି ଆପଣ କଲେକ୍ଟ କରିବେ, ଗୋଟେ ହେଉଛି ଡାଇଭର୍ଟ କରିବେ, ଆଉ ଗୋଟେ ହେଉଛି ଷ୍ଟୋର୍ କରିବେ। ଏ ତିନିଟା ଫ୍ୟାକ୍ଟର ହେଉଛି ଏଇଠି ଇମ୍ପୋର୍ଟାଣ୍ଟ। ବ୍ଲଡ଼ ଗୋଟେ ଜିନିଷ ଆପଣ କାଢ଼ିକି ରଖିପାରିବେନି, ତାର ରଖିବାର ପଦ୍ଧତି ଅଲଗା। ମୋ ଟାଇମ୍ରେ ବି ମୁଁ ଯେତେବେଳେ ହେଲ୍ଥ ଡିପାର୍ଟମେଣ୍ଟରେ ଥିଲି, ମୁଁ ନିଜେ ଅର୍ଗାନାଇଜ୍ କରିଥିଲି ଥ୍ରୁ କ୍ୟାପିଟାଲ ହସ୍ପିଟାଲ। ଗୋଟେ ମହତ କାର୍ଯ୍ୟଟେ ଏବଂ ଅନେକ ଲୋକ ଆସିଛନ୍ତି, ଭାରି ଖୁସି ଜିନିଷଟିଏ। ଏଟାକୁ ପ୍ରୋତ୍ସାହନ ଦେବା ଉଚିତ।
ଧନ୍ୟବାଦ।
ମୋ ନାଁ ପ୍ରଦୀପ୍ତ ମହାପାତ୍ର, ମୁଁ ରୟାଲ ଗାର୍ଡେନ ପଟିଆରୁ ଆସିଛି। ମୋ ୱାଇଫ୍ ରଞ୍ଜିତା ମହାପାତ୍ର। ଆମେ ଦୁଇ ଜଣ ଯାକ ଆଜି ରକ୍ତଦାନ କରିଛୁ। ଏମିତି ଆକାରରେ ଗୋଟେ ରକ୍ତଦାନ ଶିବିର ଏଇଠି ହେଇଛି, ଯେଉଁଟାକି ଏକ୍ସପେକ୍ଟ କରିବା ବହୁତ, I mean, out of imagination. So ଆମକୁ ବହୁତ ବଢ଼ିଆ ଲାଗିଲା, ଏତେ ସୁରୁଖୁରୁ ଭାବରେ ଏଇଟା ହେଇଛି। ଆଉ ଦି କାଇଣ୍ଡ ଅଫ୍ ଆରେଞ୍ଜମେଣ୍ଟ ପ୍ରଭାତ ବାବୁ କରିଛନ୍ତି, କ୍ୱାଇଟ୍ ରେକମେଣ୍ଡେଡ଼। ଆଉ ଆମେ ଡେଫିନେଟଲି ଏଇ ଟାଇପ୍ର କିଛି ଓକେଜନକୁ ଆମେ we will look forward.
sir, ଏଇ ଯେଉଁ Environment ଅଛି, ଏନଭାରମେଣ୍ଟରେ ବ୍ଲଡ଼ ଦେବା ପାଇଁ ଇଚ୍ଛା ହେବ?
ଇଚ୍ଛା ହେବ। ମୋ ୱାଇଫ୍ ଆକ୍ଚୁଆଲି ଫର୍ଷ୍ଟ ଟାଇମ୍ ଦେଲେ ଆଣ୍ଡ ତାଙ୍କୁ ଟିକେ ଡର ଲାଗୁଥିଲା, ନର୍ଭସ୍ ଲାଗୁଥିଲା। ଲୋକମାନଙ୍କୁ ଦେଖିକି ସିଏ ବି ଉତ୍ସାହିତ ହେଲେ ଆଣ୍ଡ ବଢ଼ିଆ କରି ରକ୍ତଦାନ କଲେ, କିଛି ଅସୁବିଧା ନାହିଁ।
ଏବେ ବି ଟିକେ ଡର ଅଛି କି ମ୍ୟାଡ଼ାମ୍?
ନାଇଁ, ଏବେ ଆଉ ବିଲକୁଲ ଡର ନାହିଁ। ନେକ୍ସଟ ଟାଇମ୍ ଆଉ ଏମିତି ହଉଥିବ ତ ମୁଁ ଆସିବି ଏଇଠି ରକ୍ତ ଦେବା ପାଇଁ ବି, ଏମିତି ବହୁତ ସପୋର୍ଟ ବି କରିବି ଏସବୁ ଜିନିଷ ପାଇଁ।
ମ୍ୟାଡ଼ାମ୍, ମ୍ୟାରେଜକୁ କେତେ ବର୍ଷ ହେଲାଣି?
24 ଇୟର୍ସ।
ତ ତା ଭିତରେ ସାର୍ କେବେ ଇନ୍ସପାୟାର କରୁନାହାନ୍ତି ବ୍ଲଡ଼ ଦେବା ପାଇଁ?
ନାଇଁ, ଆକ୍ଚୁଆଲି ମୋ ହିମୋଗ୍ଲୋବିନ୍ ସଦାବେଳେ କମ୍ ଥାଏ, ଏଥର ଟିକେ ଭଲ ଅଛି, ମାନେ ସେଥିପାଇଁ
ତ ଆପଣ ସାର୍ ଯେତେବେଳେ ଦିଅନ୍ତି ଆପଣ ମନା କରନ୍ତି ତାକୁ ଘରେ ତ?
ନାଇଁ, କେବେ ନାଇଁ, କେବେ ନାଇଁ। କାହିଁକି ରକ୍ତ ଆକ୍ଚୁଆଲି ବ୍ଲଡ଼ ଡୋନେଟ୍ କରିବା କଥା, କାହିଁକି ଯେଉଁମାନଙ୍କୁ ବ୍ଲଡ଼ ଦରକାର ଆକ୍ଚୁଆଲି ତାଙ୍କୁ ପାଇବା କଥା। ସେଇ ଇଏ ଉଦ୍ଦେଶ୍ୟରେ ମୁଁ ଆସିଛି ଆକ୍ଚୁଆଲି। ମାନେ ମୋ ବ୍ଲଡ଼ ଯଦି କାହାର କାମ ଆସିଯିବ, ଦେନ୍ ତା ପାଇଁ ତ ବହୁତ ଭଲ ନା, ଇଭେନ୍ ମୋ ପାଇଁ ବି ଭଲ।
ତ କ'ଣ ଏକ୍ସପିରିଏନ୍ସ ରହିଲା ଟିକେ କହୁନାହାନ୍ତି?
ଟିକେ ଫର୍ଷ୍ଟ ଟାଇମ୍ ଟିକେ ଡର ଲାଗୁଥିଲା ଏଇନା, ତାପରେ ଏଇନା ଭଲ ଲାଗୁଛି ନା। ନେକ୍ସଟ ଟାଇମ୍ ହେଲେ ବି ମୁଁ ଆସିବି।
ଆପଣ ଯେଉଁ ବ୍ଲଡ଼ଟି ଦେଇଛନ୍ତି ତା ଦେହରେ ଚାରିଟା ଲୋକଙ୍କର ଜୀବନ ବଞ୍ଚିବ, ଏଇଟା ଭାବିଲେ ଗର୍ବ ଲାଗେ ମ୍ୟାଡ଼ାମ୍?
ବହୁତ ବହୁତ, ମୁଁ ବହୁତ ପ୍ରାଉଡ୍ ଫିଲ୍ କରେ କି ଆଟଲିଷ୍ଟ ମୋ ରକ୍ତ କାହାର ତ କାମ ଆସୁଛି ନା।
ଆଜ୍ଞା।
ଆୟୋଜନ କରୁଛି ତାଙ୍କୁ କ'ଣ କହିବେ?
ମୁଁ କହିବି ଆକ୍ଚୁଆଲି କ'ଣ, ବ୍ଲଡ଼ ଏମିତି ଜିନିଷ ଅଛି କି ସେ ଯେତିକି ଯାଏ ସେତିକି ଆସିବେ, ତ ସେଥିପାଇଁ ବ୍ଲଡ଼ଟା ଆକ୍ଚୁଆଲି ଦେବା କଥା। କାହିଁକି ଆମର ବ୍ଲଡ଼ ସବୁବେଳେ ସର୍କୁଲେଟ୍ ହେଇକି ସବୁବେଳେ ନ୍ୟୁ ୱେରେ ହିଁ ଆସେ। ତ ଠିକ୍ ଅଛି ନା, ଯଦି ଆମେ ଟିକେ ବ୍ଲଡ଼ ଦେଲେ, ଆମେ ଟିକେ ଯାହାକୁ ଆମେ ଯଦି ହେଲ୍ପ କରିପାରୁଛେ, then we did a good job ନା। ହଁ।
ମ୍ୟାଡ଼ାମ୍, ଯେଉଁ ଆୟୋଜନ ହେଇଛି ଆୟୋଜକକୁ କ'ଣ କହିବେ?
ନାଇଁ, ଆକ୍ଚୁଆଲି ମୁଁ ବିଲିଭ୍ କରିନଥିଲି କି ଏତେ ଭଲ ହେଇଥିବ ଆଣ୍ଡ ବହୁତ ଭଲ ଲାଗିଲା, ଖୁସି ଲାଗିଲା କି ଆଟଲିଷ୍ଟ ଏଇଠି ଆସିକି ଏତେ ଲୋକଙ୍କୁ ଦେଖିକି ଏତେ ମୁଁ ଭାବିଲି ହଁ ଠିକ୍ ଅଛି, ଛୋଟ ମୋଟ ହେଇଥିବ ଗୋଟେ କ୍ୟାମ୍ପ, ବଟ୍ ଏଇଠି ଏତେ ବିରାଟ, ଏତେ ଭାଷ୍ଟ ୱେରେ ହେଇଛି ଆଣ୍ଡ ବହୁତ ଭଲ we ସେ ମେଣ୍ଟେନ୍ ବି କରାହେଇଛନ୍ତି। ସବୁ ବହୁତ ଲୋକମାନେ ଆସିକି ମାନେ ଆସିକି ପଚାରୁଛନ୍ତି, ତାପରେ ଇଭେନ୍ କେୟାର ବି କରୁଛନ୍ତି। ମୋ ଦେଲା ପରେ ତ ମୋ ମୁଣ୍ଡ ବୁଲେଇଲା, ମାନେ କେୟାର କରିକି ମୋତେ ପୁରା ଏକଦମ ବହୁତ ଭଲସେ। ମୁଁ ନେକ୍ସଟ ଟାଇମ୍ ବି ଆସିବି।
ଆଉ ସାର୍ ଆଜି ବ୍ଲଡ଼ ଦେଇଛନ୍ତି, ଆଜି ମ୍ୟାଡ଼ାମ୍ ଗୋଟେ କ'ଣ ଭଲ ଖାଇବା ପିଇବା ଘର ହବ ନା କେମିତି କ'ଣ ରହିବ?
ସିଓର, ନିଶ୍ଚୟ।
ଆଗରୁ କେବେ ଦେଖିଥିଲେ ଏତେ ବଡ଼ କ୍ୟାମ୍ପରେ ବ୍ଲଡ ଡୋନେସନ କ୍ୟାମ୍ପ ଦେଖିଥିଲେ କେବେ?
ମୁଁ ଦେଖି ତ ନଥିଲି, ବଟ୍ ଏଇ ବିଷୟରେ ମୁଁ ମୋର ମାନେ ଯେତେବେଳେ ମୁଁ କଲେଜରେ ପଢ଼ୁଥିଲି, ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବିଷୟରେ ମୁଁ ବହୁତ ଗୁଡ଼ା ଡିବେଟ୍ ଦେଇଛି, ଇଭେନ୍ ଫର୍ଷ୍ଟ ପ୍ରାଇଜ୍ ବି ପାଇଛି।
କେବେ ବ୍ଲଡ ଦେଇନଥିଲେ କେବେ?
ଦେଇନଥିଲି।
ଧନ୍ୟବାଦ।
Thank you.
Thank you.